ଆଜି ଜାଣିବା ଭୂଇଁଲିମ୍ବର ଉପକାରିତା ବିଷୟରେ ଏବଂ ଆମକୁ କେଉଁ କେଉଁ ରୋଗରେ ଭଲ କରିବାରେ ସାହାଯ୍ୟ କରିଥାଏ। ଏହା ଏକ ପ୍ରକାର ଯୁଗ୍ମ ଜାତୀୟ ଗଛ ଅଟେ। ଏ ଗଛ ଉଚ୍ଚରେ 2 ଫୁଟରୁ ଅଧିକ ହୁଏ ନାହିଁ। ଏହାର ପତ୍ରଗୁଡ଼ିକ କୋମଳ ଅଟେ। ଏହା ଦୁଇ ଜାତିର ଥାଏ। ଗୋଟିଏ ଜାତିର ଗଛରେ ଗୋଲ ଗୋଲ ହୋଇ ଫଳ ହୁଏ, ଆଉ ଗୋଟିଏ ଜାତିର ଗଛରେ ଲମ୍ବା ଲମ୍ବା ଫଳ ହୁଏ। ତେବେ ଆସନ୍ତୁ ଜାଣିବା ଏହାର ପ୍ରୟୋଗ କରିବାର ବିଧି। ଭୂଇଁଲିମ୍ବର ପ୍ରୟୋଗ କରିବାର ମାତ୍ରା ହେଉଛି 1 ଅଣାରୁ 4 ଅଣା। ନମ୍ବର 1, ଭୂଇଁଲିମ୍ବ ଗଛରୁ ପତ୍ର ଆଣି ହଳଦୀ ସହିତ ବାଟି ଦେହରେ ମାଲିସ କଲେ କଣ୍ଡୁ, କାଚୁ, ବ୍ରଣ, ଚର୍ମ ଉକୁଣି, ରକ୍ତ ବିକୃତି ଓ ଯାବତୀୟ ପ୍ରକାର ଘା ସବୁ ଭଲ ହୋଇଯାଏ। ନମ୍ବର 2, ଭୂଇଁଲିମ୍ବକୁ ଶୁଖାଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣକୁ ଉଷ୍ଣ ଜଳ ସହିତ ଗୋଳି ସେବନ କଲେ ସମସ୍ତ ପ୍ରକାର ଜ୍ୱର ଛାଡ଼ିଯାଏ। ନମ୍ବର 3, ଏହି ପତ୍ରକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସାଙ୍ଗରେ ଅଳ୍ପ ମହୁ ମିଶାଇ ସେବନ କଲେ କୃମି, ମଳରୋଧ ଓ ବ୍ରଣାଦି କ୍ଷତ ଭଲ ହୋଇଯାଏ। ନମ୍ବର 4, ଭୂଇଁଲିମ୍ବ ଗଛର ସମସ୍ତ ଅଂଶକୁ ଆଣି ଏକତ୍ର ଜଳରେ ସିଝାଇ ସେହି ସିଝା ଜଳକୁ ସ୍ନାନ କଲେ ଦେହରେ ଥିବା ଯାବତୀୟ ଚର୍ମ ରୋଗ ଭଲ ହୁଏ। ନମ୍ବର 5, ଗୋଟେ ରାତ୍ରି ଜଳରେ ଭୂଇଁଲିମ୍ବକୁ ଭେଦାଇ ପରଦିନ ସକାଳୁ ସେହି ଜଳକୁ ପାନ କଲେ ସମସ୍ତ ପ୍ରକାର ଜ୍ୱର, ରକ୍ତ ବିକୃତି, ବାୟୁ, ଶୂଳ, କଣ୍ଡୁ, ତକ୍ଷ, ବ୍ରଣ ଓ ଧଳା ରୋଗ ଆଦି ନିବାରିତ ହୁଏ। ନମ୍ବର 6, ଭୂଇଁଲିମ୍ବ ଗଛକୁ ଆଣି ଶୁଖାଇ ପୋଡ଼ି ପାଉଁଶ କରି ସେହି ପାଉଁଶ ବା ଭସ୍ମ ଅଳ୍ପ ପରିମାଣରେ ନେଇ କିଞ୍ଚିତ ମହୁ ସାଙ୍ଗରେ ଖାଲି ସେବନ କଲେ ଶିଶୁମାନଙ୍କର ଯାବତୀୟ ପ୍ରକାର ଜ୍ୱର ଭଲ ହୋଇଯାଏ। ନମ୍ବର 7, ଏହି ଗଛକୁ ଜଳ ସହିତ ବାଟି ସେବନ କଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଯାଏ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।